ନମସ୍କାର ବନ୍ଧୁଗଣ, ଗାଈର କଥା ଆସିଲେ ସେ ଗୋମାତା ହୋଇଥାନ୍ତି ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ, କାରଣ ହିନ୍ଦୁ ଧର୍ମର ଲୋକ ତାଙ୍କୁ ଗୋମାତା ରୂପରେ ପୂଜା କରିଥାନ୍ତି। ସମୁଦ୍ର ମନ୍ଥନ ସମୟରେ ଗୋମାତା ପ୍ରକଟ ହୋଇଥିଲେ। ଗୋମାତା ନିଜ ଶରୀରରେ ସମସ୍ତ 33 କୋଟି ଦେବାଦେବୀଙ୍କୁ ସ୍ଥାନ ଦେଇଛନ୍ତି। ତେଣୁ ଗାଈ ପୂଜନୀୟ ଭଗବାନ ଠାରୁ ମଧ୍ୟ ବଳି ହୋଇଥାନ୍ତି। ତେବେ ସେହି ଗୋମାତାଙ୍କ ଲାଞ୍ଜ ଆପଣଙ୍କ ଭାଗ୍ୟରେ ଟଙ୍କାର ଆଗମନ କରାଇବ, ସେଥିପାଇଁ ଏହି କାର୍ଯ୍ୟ ନିହାତି ଥରେ କରନ୍ତୁ। ବେଦ ଓ ଶାସ୍ତ୍ର ଅନୁଯାୟୀ ଗୋମାତାଙ୍କ ଲାଞ୍ଜରେ ସ୍ୱୟଂ ହନୁମାନ ବାସ କରିଥାନ୍ତି। ଯଦି କାହା ଉପରେ ଖରାପ ନଜର ବା ଦୋଷ ଲାଗିଥାଏ, ତେବେ ଗୋମାତାଙ୍କ ଲାଞ୍ଜର ଗୋଟିଏ ଚୁଟି ଆଣି ଝାଡ଼ି ଦେବା ଦ୍ୱାରା ତାହା ଦୂର ହୋଇଯାଏ। ଯଦି ଆପଣଙ୍କ ଜୀବନରେ ଦୁଃଖ ଓ ଦୁର୍ଭାଗ୍ୟ ଲାଗି ରହିଛି, ଆପଣଙ୍କ ପିଛା ଛାଡ଼ୁନାହିଁ, ତେବେ ଏହିଭଳି ପରିସ୍ଥିତିରେ ଆପଣ ଗୋମାତାଙ୍କ ଲାଞ୍ଜର ଗୋଟିଏ ଚୁଟି ଆଣି ନିହାତି ତାହାକୁ ଧାରଣ କରନ୍ତୁ। ଆପଣ ଗୋମାତାଙ୍କ ଲାଞ୍ଜର ଚୁଟିକୁ ଆଣି ତାବିଜ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ତାହା ଭିତରେ ଧାରଣ କରନ୍ତୁ। ଆପଣ ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ଉପରେ ଦୁର୍ଭାଗ୍ୟର ନଜର ଦୂର ଦୂର ପର୍ଯ୍ୟନ୍ତ ପଡ଼ିନଥାଏ। ଆପଣଙ୍କୁ ଏଥିପାଇଁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଗୋମାତାଙ୍କ ଲାଞ୍ଜର ବାସ୍ ଅଳ୍ପ ଚୁଟି ଆଣି ତାବିଜ ପ୍ରସ୍ତୁତ କରି ପିନ୍ଧନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ଯଦି କାହାକୁ ଅକାଳ ମୃତ୍ୟୁ ଭଳି ସମସ୍ୟା ରହିଛି ଏବଂ ଯେଉଁମାନଙ୍କୁ କାଳସର୍ପ ଦୋଷ, ପିତୃଦୋଷ ଲାଗିଥାଏ, ଏହି ଦୁଇ ଦୋଷ ହିଁ ତାଙ୍କୁ ମୃତ୍ୟୁଯୋଗ ବନାଇଥାନ୍ତି। ଏହିସବୁ ଦୋଷକୁ ଦୂର କରିବା ନିହାତି ଜରୁରୀ ହୋଇଥାଏ। ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ଗୋମାତାଙ୍କ ଲାଞ୍ଜର ଚୁଟିକୁ ଧାରଣ କରିବା ଉଚିତ। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଗୋମାତାଙ୍କୁ ଘାସ ଖାଇବାକୁ ଦେବେ, ତେବେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଭୋଗ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଉପରେ ବହୁତ ଅଧିକ କରଜ ଭାର ରହିଛି ଏବଂ ଆପଣ ତାହାକୁ ଶୁଝିବାକୁ ଅସମର୍ଥ, ତେବେ ଗାଈ ଲାଞ୍ଜର ଚୁଟିକୁ ବାନ୍ଧି ଆପଣଙ୍କ ଗଳାରେ ସୂତା ଦ୍ୱାରା ଧାରଣ କରିବାକୁ ପଡ଼ିବ। ଆପଣ ଏହିଭଳି କରିବା ଦ୍ୱାରା କରିଥିବା କରଜକୁ ଶୁଝିବା ପାଇଁ ସମର୍ଥ ହେବେ, ତା ସହ ଧନ କମାଇବାକୁ ଲାଗିବେ ଆଉ ନିଜ ପାଇଁ ନୂଆ ଘର, ନୂଆ ଗାଡ଼ି, ବଙ୍ଗଳା ମଧ୍ୟ ବନେଇବାକୁ ସମର୍ଥ ହେବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।